ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଫୁଲକୋବି ଆଉ ଧନିଆ ପତ୍ରର ବହୁତ ଆଇଟମ୍ ଖାଇଥିବେ। ଆଜି ଆମେ ତିଆରି କରିବା ଫୁଲକୋବି ଆଉ ଧନିଆ ପତ୍ରର ଗୋଟେ ନୂଆ ରେସିପି। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କହିବେ। ଫୁଲକୋବିକୁ ପ୍ରଥମେ କାଟି ଭଲ ଭାବରେ ସଫା କରିନେବା। ବେଶୀ ଛୋଟ ସାଇଜ୍ କରିବେନି, ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବେ। ଭଲ ଭାବରେ ଧୋଇ ଗୋଟେ ପ୍ଲେଟ୍କୁ ସବୁଯାକ ଫୁଲକୋବି ଛାଙ୍କି ନେବା। କଡ଼ାକୁ ଗରମ କରି ସେଥିରେ କିଛି ଥଣ୍ଡା ପାଣି ଦେବା। ପାଣି ଦେଇ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡକୁ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲେ ସେଥିରେ ପୂର୍ବରୁ କାଟି ରଖିଥିବା ଫୁଲକୋବିକୁ ପକାଇ ନେବା। 2ରୁ 3 ମିନିଟ୍ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ବେଶୀ ସିଝେଇବେନି, 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। 2ରୁ 3 ମିନିଟ୍ କୋବି ଆମର ସିଝିଗଲେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତରକାରୀ ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, ରସୁଣ, ପିଆଜକୁ ଦେବା। କଟା ହେଇଥିବା ବହୁତ ଧନିଆ ପତ୍ର ଦେବା। ଧନିଆ ପତ୍ରର ମାତ୍ରା ଟିକେ ଅଧିକା ଦେବା। ଧନିଆ ପତ୍ର ଦେଇ ତାକୁ ଟିକେ ଗ୍ରାଇଣ୍ଡରରେ ବୁଲେଇ ନେବା। ହାଲକା ଟିକେ ବୁଲେଇ ନେବା। ଗ୍ରାଇଣ୍ଡର ଟିକେ ବୁଲେଇ ସେଥିରେ ଅଳ୍ପ କିଛି ପାଣି ଦେବା। ପାଣି ଦେଇ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। କୋବି ଟିକେ ଥଣ୍ଡା ହେଇଗଲେ ତାକୁ ଗୋଟେ ଜାଗାକୁ ଛାଙ୍କି ରଖିବା। ସେ କଡ଼ାକୁ ଗରମ କରି ସେଥିରେ କିଛି ରିଫାଇନ୍ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ପୂର୍ବରୁ ସିଝେଇ ରଖିଥିବା ଫୁଲକୋବିକୁ ଦେଇଦେବା। ଫୁଲକୋବିକୁ ଦେଇ ଟିକେ ଏପଟ ସେପଟ କରିନେବା, ଯେମିତି ତେଲରେ ଫୁଲକୋବି ଭଲ ଭାବରେ ଗୋଳେଇ ହେଇଯିବ। ଗୋଟେ ଚାମଚ ଲୁଣ ଦେଇ ଭଲ ଭାବରେ ଫୁଲକୋବିକୁ ଟିକେ ସନ୍ତୁଳି ନେବା। ସେଥିରେ ହଳଦୀ ଦେବାନି, ପୂର୍ବରୁ ଆମେ ସିଝେଇଲା ବେଳେ ହଳଦୀ ଦେଇଥିଲେ। ଫୁଲକୋବି ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବାନି, ନହେଲେ ଫୁଲକୋବି ଭଲ ଲାଗିବନି। ଫୁଲକୋବିକୁ ମଝିରେ ମଝିରେ ଉପର ତଳ କରିନେବା। ଫୁଲକୋବିର ସବୁ ପାଣି ଭଲ ଭାବରେ ମରିଯିବ। ପାଣି ମରିଗଲେ ତାକୁ ଗୋଟେ ଜାଗାକୁ ଖୋଲି ରଖିବା। ଫୁଲକୋବିକୁ ଖୋଲି ସେ କଡ଼ାରେ ଆଉ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ କିଛି ଗୋଟା ସୋରିଷ ପକାଇବା। ସୋରିଷ ଭଲ ଭାବରେ ଟିକେ ଫୁଟିଗଲେ ସେଥିରେ ଆମେ କଟା ହେଇଥିବା କିଛି ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ପିଆଜକୁ ଟିକେ ଭାଜି ନେବା। ଆଉ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିଥିବା ଅଦା, ରସୁଣ, ପିଆଜ ଆଉ ଧନିଆ ପତ୍ର ବଟାକୁ ଦେଇ ଭଲ ଭାବରେ ଟିକେ କଷି ନେବା, ଯେମିତି ମସଲା ଟିକେ ଭଲ ଭାବରେ କଷି ହେଇଯିବ। ମସଲା ଟିକେ କଷି ହେଇଗଲେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ଲୁଣ ଦେଇ ଭଲ ଭାବରେ ମସଲାକୁ କଷିବା, ଯେମିତି ମସଲା ଭଲ ଭାବରେ କଷି ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମସଲା ଭଲ ଭାବରେ କଷି ହେଇଗଲେ ସେଥିରେ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। ଟମାଟୋ ପ୍ୟୁରି ଦେଇ ଭଲ ଭାବରେ ମସଲାକୁ କଷିବା। ମସଲା ଭଲ ଭାବରେ କଷି ହେଇଗଲେ ସେଥିରେ ମୁଁ ଗୋଟେ ସିଝା ଆଳୁ ଦେଇଛି। ଆଳୁକୁ ଭଲ ଭାବରେ କାଟି ମୁଁ ସିଝେଇ ନେଇଥିଲି। ସିଝା ଆଳୁକୁ ଦେଇ ଗୋଟେ ମିନିଟ୍ ଭଲ ଭାବରେ କଷିବା, ଯେମିତି ଆଳୁ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ। ଆଳୁ ମସଲା ଭଲ ଭାବରେ କଷି ହେଇଗଲେ ପୂର୍ବରୁ ଭାଜି ରଖିଥିବା ଫୁଲକୋବିକୁ ପକାଇ ନେବା। ଫୁଲକୋବିକୁ ପକାଇ ଭଲ ଭାବରେ କଷି ନେବା। ଗୋଟେ ମିନିଟ୍ ଭଲ ଭାବରେ କଷିବା, ଯେମିତି ସବୁଯାକ ମସଲା ଫୁଲକୋବିରେ ଭଲ ଭାବରେ ମିକ୍ସ ହେଇଯିବ। କୋବି ଭଲ ଭାବରେ କଷି ହେଇଗଲେ ସେଥିରେ କିଛି ପାଣି ଦେବା। ପାଣି ଦେଇ ଭଲ ଭାବରେ ମିକ୍ସ କରି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଭଲ ଭାବରେ ଫୁଟିଗଲେ ସେଥିରେ କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ଧନିଆ ପତ୍ରକୁ ଭଲ ଭାବରେ ଗୋଳେଇ ସେଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଦେବା। ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ଫୁଲକୋବି ଧନିଆ ପତ୍ର ଦିଆ ତରକାରୀ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେମିତି ଲାଗିଲା ମୋତେ ନିହାତି କହିବେ। ଜୟ ଜଗନ୍ନାଥ।